ଫ୍ରେଣ୍ଡସ୍, 2023 ମସିହାରେ OnePlus 9RT mobile, second hand mobile ଯଦି ନୂଆ କିଣିବେ ଆପଣ 40,000 ଟଙ୍କା ପଡ଼ିବ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କେତେ ପଡ଼ୁଛି ମୁଁ କହିବି ଆଉ କଣ୍ଡିସନ୍ କେମିତି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ଆଜି OnePlus 9RT mobile, second hand mobile ଆଜି ଅନବକ୍ସିଂ କରିବା ଆଉ 2023 ମସିହାରେ ଫୋନ୍ ଆପଣଙ୍କୁ ଭଲ ପଡ଼ିବ କି ନାହିଁ ସେସବୁ ବିଷୟରେ କହିବି। ତାପରେ 2023 ମସିହାରେ OnePlus 9RT phone ଆପଣଙ୍କୁ କେତେ ପଡ଼ିବ, ଆପଣ କେତେ ଏଇଟା କେତେ ପଇସା ଆପଣ ଯଦି ପେ କରିବେ ତାହେଲେ ଏଇଟା ଆପଣଙ୍କ ପାଇଁ ଠିକ୍ କି ନାହିଁ, ମୁଁ ସେସବୁ କହିବି। ଫୋନ୍ର କଣ୍ଡିସନ୍ ଦେଖିବା, ଫିଜିକାଲ୍ କଣ୍ଡିସନ୍ ଦେଖିବା, ସଫ୍ଟୱେର୍ କଣ୍ଡିସନ୍ ଦେଖିବା, ଇଣ୍ଟରନାଲ୍ କଣ୍ଡିସନ୍ ଦେଖିବା। ଆପଣଙ୍କ ପାଇଁ 2023 ମସିହାରେ ଫୋନ୍ ଏଇ ଯେଉଁ OnePlus 9RT ଭଲ ପଡ଼ିବ କି ନାହିଁ ସେସବୁ କହିବି। ତା ପୂର୍ବରୁ କହି ରଖେ, ମୁଁ ଅବିନାଶ, ଚ୍ୟାନେଲର ନାଁ ଟେକ୍ ଅବିନାଶ। ତ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଶେଷ ଯାଏ ଭିଡ଼ିଓ ଦେଖିବେ। ପ୍ରଥମେ ଏମିତି ବକ୍ସ ଆସୁଛି, ଦେଖନ୍ତୁ, ଏମିତି ବକ୍ସ ଆସୁଛି। ଏଇଠି ସବୁ ଡିଟେଲ୍ ରହୁଛି। ଦେଖନ୍ତୁ, OnePlus 9RT, 8 GB RAM, 2 180 128 GB ROM, colour nano silver colour ଏଇଟା ଅଛି। ଦେଖିବା, ଏମିତି ପ୍ୟାକିଂ ଆସୁଛି। ଦେଖନ୍ତୁ, ଏମିତି ପ୍ୟାକିଂ ଆସୁଛି। ଦେଖିବା, ପ୍ୟାକିଂ ଖୋଲିବା। ଦେଖନ୍ତୁ, ବକ୍ସ ଏମିତି ଆସୁଛି। ଦେଖନ୍ତୁ, ପ୍ରଥମେ ଏମିତି ଆସିଲା। ଦେଖିଲା, ଏଇଟା ହେଉଛି ଫୋନ୍। ଫୋନ୍ ପରେ ଦେଖିବା ପ୍ରଥମେ କ'ଣ, ଏଇଟା ବିଲ୍। ବିଲ୍ଟା ଦେଖନ୍ତୁ, ବିଲ୍ ଏମିତି ଆସେ। ବିଲ୍ ଦେଖନ୍ତୁ, ଇନଭଏସ୍ ବିଲ୍ଟା ଦେଖନ୍ତୁ, ବିଲ୍ ଏମିତି ଆସେ। ତାପରେ ଦେଖନ୍ତୁ, ଆମେ ଦେଖିବା ତାପରେ କ'ଣ, କେବୁଲ୍, ଚାର୍ଜର କେବୁଲଟା ଦେଇଛି। ଚାର୍ଜର ତ ଅବଭିୟସଲି ଦେବା କଥା। ଦେଖନ୍ତୁ, କେବୁଲଟା ଭଲ ଦେଇଛି, Type A to Type C। One ପ୍ଲସ୍ର ଭଲ ଅଛି ଏଇଟା। ଅରିଜିନାଲ୍ ଚାର୍ଜର କେବୁଲ୍ ଭଳିଆ ଲାଗୁଛି, ଦେଖିବା ଭଲ ଅଛି। ତାପରେ ଫ୍ରେଣ୍ଡ, ସିମ୍ ଇଜେକ୍ଟେଡ଼ ଟୁଲ୍ଟା ଦେଖନ୍ତୁ, ସିମ୍ ଇଜେକ୍ଟେଡ଼ ଟୁଲ୍ଟା ଏଇଠି ଦେଇଛି। ଆଡପ୍ଟର କାଇଁ ବା? ଏ ଦେଖନ୍ତୁ, ଏଇଠି ଅଛି। ୱାଓ, ଆଡପ୍ଟର ଦେଇଛି, ବଡ଼ ଆଡପ୍ଟର ଏଇଟା ଦେଇଛି। ଦେଖନ୍ତୁ, ଏଇଟା 30 ଭୋଲ୍ଟର ଦେଇଛି। ଭଲ ସୁପର ଫାଷ୍ଟ ଚାର୍ଜର ଚାର୍ଜ କରିବ ଏଇଟା। 30 ଭୋଲ୍ଟର ଏଇଟା ଦେଇଛି। ଦେଖନ୍ତୁ, ଭଲ ଚାର୍ଜରଟା ଦେଖନ୍ତୁ, ଏଇଟା ଭଲ ଚାର୍ଜର, ଆଡପ୍ଟରଟା ଭଲ ଅଛି। ତାପରେ ଆଉ କ'ଣ ହେଲା ଦେଖନ୍ତୁ, ଏଇ କେବୁଲଟା ଦେଖନ୍ତୁ, କେବୁଲଟା ଏଇ ଅଛି, ଡେଟା କେବୁଲଟା ଭଲ, Type A to Type C ଅଛି, ବହୁତ ବଢ଼ିଆ ଅଛି। ଏସବୁ ସାଇଡ଼୍ ରଖିବା, ଫୋନ୍ ଦେଖିବା, ଫୋନ୍ କେମିତି ଅଛି। ଦେଖନ୍ତୁ, ମୋବାଇଲଟା କେମିତି ଅଛି ଦେଖନ୍ତୁ। ମୋବାଇଲ ଖୋଲିବା, କେସ୍ ଭିତରୁ ଖୋଲିବା। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୱାଓ ଫ୍ରେଣ୍ଡ, ଦେଖନ୍ତୁ, ଦେଖନ୍ତୁ କେମିତି ଆସିଲେ, ବଢ଼ିଆ କଣ୍ଡିସନରେ ଅଛି ଫୋନ୍ଟା। କ୍ୟାମେରାରେ ଜଣାପଡ଼ୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ୍ ଅଛି। ପୁରା ଡୁଆଲ୍ ସ୍ପିକର ଅଛି। ଏଠି ସିମ୍ ଇଜେକ୍ଟେଡ଼ ଅଛି, ଦୁଇଟା ସିମ୍ ପକାଇ ପାରିବେ ଆପଣ, ସିମ୍ ଏଇଥିରେ ପଡ଼ିବ। ଦେଖନ୍ତୁ କ୍ୟାମେରା ମଡ୍ୟୁଲଟା ଦେଖନ୍ତୁ, ଏମିତି ଅଛି। କ୍ୟାମେରା ମଡ୍ୟୁଲଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। 50 ମେଗାପିକ୍ସେଲ କ୍ୟାମେରା, ବହୁତ ବଢ଼ିଆ ହେଇଛି। ଫ୍ରଣ୍ଟରେ ଆପଣଙ୍କୁ 16 ମେଗାପିକ୍ସେଲ କ୍ୟାମେରା ଦେବ, ବହୁତ ବଢ଼ିଆ କ୍ୟାମେରା। ତାପରେ ଦେଖନ୍ତୁ, ସାଇଡ଼ରେ ଅଛି ଏଇଟା ରିଙ୍ଗ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ତଳକୁ ସ୍ଲାଇଡ୍ କରିବେ ତାହେଲେ ଏଇଟା ରିଙ୍ଗ ମୋଡ଼ରେ ହେବ। ତାପରେ ଦେଖନ୍ତୁ, ଯଦି ମିଡ଼ିଲରେ ରଖିବେ ଏଇଟା ଭାଇବ୍ରେଟ୍ ମୋଡ଼ରେ ରହିବ। ତାପରେ ଦେଖନ୍ତୁ, ଏଇଟା ଉପରକୁ କଲେ, ପୁରା ଉପରକୁ କରିଦେଲେ ଏଇଟା ସାଇଲେଣ୍ଟ ମୋଡ଼ ହେଇଯିବ। ଏଇଟା ଆଇଫୋନ୍ ଭଳିଆ ଗୋଟେ ବହୁତ ବଢ଼ିଆ ଫିଚରଟା ଦେଇଛି। ଦେଖନ୍ତୁ, 9RT ମୋବାଇଲଟା, 9RT ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନରେ, ପୁରା ବଢ଼ିଆ କଣ୍ଡିସନରେ ଅଛି। ଲାଗୁନି କି ଏଇଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ବଢ଼ିଆ କଣ୍ଡିସନରେ ଏଇଟା ମିଳୁଛି। ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ସୁପର ଗେଟ୍ର ମଡ଼େଲଟା, ଏଇଟା ସୁପର ଗେଟ୍ର, ବଢ଼ିଆ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଦେଖନ୍ତୁ, ତାପରେ ଆପଣଙ୍କୁ ସ୍ପେସିଫିକେସନ୍ ଦେଖେଇଦେବି। ଦେଖନ୍ତୁ, ବଢ଼ିଆ ଡିସପ୍ଲେ ବ୍ରାଇଟନେସ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆରାମସେ ଭିଜିବଲ୍ ହେବ। ଆପଣ 2023 ମସିହାରେ ଆରାମସେ ନେଇପାରିବେ। ଏଇଟା 5G ମୋବାଇଲଟା, ଏଇଟା 5G ହ୍ୟାଣ୍ଡସେଟ୍ଟା। ଆଠଟା 5G ବ୍ୟାଣ୍ଡକୁ ଇଏ ସପୋର୍ଟ କରିବ। 13ରେ ଡିଭାଇସଟା ଅଛି। 3 ବର୍ଷ ଏଇଟା ଲଞ୍ଚ ହେଇଥିଲା 12ରେ, 13ଟା ଦେଇଛି। ଏବେ ଆଉ ଗୋଟେ ମେଜର ଅପଡ଼େଟ୍ ଆସିବ 14। 14 ପରେ ଆଉ ଏଠି ଆଉ ମେଜର ଅପଡ଼େଟ୍ ଆସିବ ନାହିଁ, ସପୋର୍ଟ ଆସିବ ନାହିଁ। ଦେଖନ୍ତୁ, ଏଇଟା 8ରୁ 128 GB, 8 GB RAM ଓ 128 GB ROM। ଦେଖନ୍ତୁ, ବହୁତ ବଢ଼ିଆ ଅଛି ଫୋନ୍ଟା। ଫ୍ରଣ୍ଟରେ 16 ମେଗାପିକ୍ସେଲ କ୍ୟାମେରା ଆଉ ରିୟରରେ 50, 16 ଆଉ ଅଲ୍ଟ୍ରା ୱାଇଡ଼ କ୍ୟାମେରା 2 megapixel, 2 megapixel। iOS 13, Android 13ରେ ଚାଲିଛି। ଦେଖନ୍ତୁ, ଆଣ୍ଡ୍ରଏଡ଼୍ 13ରେ ଚାଲିଛି। ଅକ୍ସିଜେନ୍ 13.1, ମାନେ ଆଣ୍ଡ୍ରଏଡ଼୍ 13, 13.1ରେ ଏଇଠି ଚାଲିଛି। ବହୁତ ବଢ଼ିଆ ଫୋନ୍, ବଢ଼ିଆ କଣ୍ଡିସନ୍ ଅଛି। କ୍ୟାମେରା ଫ୍ୟାମେରା ସବୁ ବଢ଼ିଆ ଅଛି। ଆପଣଙ୍କୁ ମୁଁ ଫଟୋ ଦେଖେଇଦେବି, ଫଟୋ କ୍ୱାଲିଟି କ'ଣ ମୁଁ ସବୁ ଦେଖେଇଦେବି, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫୋନ୍ କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
କିଏ କହିବେନି କି ଏଇଟା ପୁରୁଣା ଫୋନ୍, ନୂଆ ଫୋନ୍ ପରି ଅଛି। ବହୁତ ବଢ଼ିଆ ଅଛି। ଏଇଟା ଆମୋଲେଡ୍ ଡିସପ୍ଲେ, ଆମୋଲେଡ୍ ଡିସପ୍ଲେ ଅଛି। 120 hertz refresh ରେଟ୍ର ଡିସପ୍ଲେ ଆସିବ। 6.5 inch display, ବହୁତ ବଢ଼ିଆ ଡିସପ୍ଲେ ଅଛି। ଡିସପ୍ଲେ ବ୍ରାଇଟନେସ୍ ତ ଦେଖୁଛନ୍ତି, ପିକ୍ ବ୍ରାଇଟନେସ୍ ଏତିକି, ପୁରା ଲୋ ବ୍ରାଇଟନେସ୍ ଏତିକି, କିଛି ଦିଶିବ ନାହିଁ। ପିକ୍ ବ୍ରାଇଟନେସ୍ରେ ଆପଣଙ୍କୁ ସବୁ ଦିଶିବ। ବହୁତ ବଢ଼ିଆ ଫୋନ୍ଟା। ଆପଣ ନିଶ୍ଚୟ ଯଦି କିଣିବେ ତା ଚେକ୍ ଆଉଟ୍ କରିପାରନ୍ତି। ଏଇଟା ଆପଣ ଚେକ୍ ଆଉଟ୍ କରିପାରନ୍ତି। ବହୁତ ବଢ଼ିଆ ଫୋନ୍। ଖାସ କରି ସାଇଡ଼୍ ଆଲର୍ଟଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଭିଡ଼ିଓରେ କେମିତି ଆସିବ ମୁଁ କହିପାରିବିନି। ଏମିତି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଅଛି। ପ୍ରଥମେ ଭାଇବ୍ରେଟ୍ ଯେଉଁ ସେଣ୍ଟର ରଖିବେ, ଭାଇବ୍ରେଟ୍ ମୋଡ଼କୁ ପଳେଇବ। ତଳକୁ ଗଲେ ରିଙ୍ଗ ମୋଡ଼ରେ ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଖାସ କରି ଏଇଟା 5G, 5G ଫୋନ୍ଟା ବହୁତ ବଢ଼ିଆ ଲାଗୁଛି। ଇନ୍ ହ୍ୟାଣ୍ଡ ଫିଲ୍ ବହୁତ ବଢ଼ିଆ ଅଛି। ତାର ବଟନ୍ ସବୁ ବହୁତ ବଢ଼ିଆ ଲାଗୁଛି। ଆପଣ କିଣିପାରିବେ 2023 ମସିହାରେ। ବହୁତ ବଢ଼ିଆ ଅଛି। ଚାର୍ଜର ବି ବହୁତ ବଢ଼ିଆ ଫାଷ୍ଟ ହେଉଛି, 30 ଭୋଲ୍ଟର। ଇଏ 45 ଭୋଲ୍ଟକୁ ସପୋର୍ଟ କରିବ, 45 ଭୋଲ୍ଟ ଚାର୍ଜରକୁ ସପୋର୍ଟ କରିବ। ତାପରେ ଡୁଆଲ୍ ସ୍ପିକର ଅଛି। ଦେଖନ୍ତୁ, ଡୁଆଲ୍ ସ୍ପିକର ଅଛି, ବହୁତ ବଢ଼ିଆ ସାଉଣ୍ଡ କ୍ୱାଲିଟି। ଦେଖନ୍ତୁ, ଆପଣଙ୍କୁ ମୁଁ ସାଉଣ୍ଡଟା ଶୁଣେଇ ଦେଉଛି। ଦେଖନ୍ତୁ ସାଉଣ୍ଡ, ବହୁତ ବଢ଼ିଆ ସାଉଣ୍ଡ କ୍ୱାଲିଟି ଅଛି। ଆପଣ ଚାହିଁଲେ ନେଇପାରିବେ। ତା କଲର୍ ଫଲର୍, ଡିସପ୍ଲେର କଲର୍ ବଢ଼ିଆ ଅଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଇନ୍ ହ୍ୟାଣ୍ଡ ଫିଲ୍ ଧରିବାକୁ ପାଇଁ ବହୁତ ବଢ଼ିଆ ଲାଗୁଛି। ଏଇଟା କେଉଁଠି ମିଳିବ ମୁଁ ଆପଣଙ୍କୁ କହିବି, କେମିତି କିଣିବେ ମୁଁ କହିବି ଆପଣଙ୍କୁ, ଏ ପ୍ରାଇସ୍ କେତେ ହେଇଥିଲା ମୁଁ କହିବି। ଦେଖନ୍ତୁ, ବହୁତ ବଢ଼ିଆ ଅଛି ଫୋନ୍ଟା। ଦେଖନ୍ତୁ, ବହୁତ ସୁନ୍ଦର ଅଛି ଫୋନ୍। ଆପଣ ଜାଣି ହିଁ ପାରିବେନି ଯେ ଏଇଟା ପୁରୁଣା ଫୋନ୍। ମିଣ୍ଟ କଣ୍ଡିସନ୍ ପୁରା ଅଛି, କେଉଁଠି ଗୋଟେ ସ୍କ୍ରାଚ୍ କି ଡେଣ୍ଟ କେଉଁଠି କିଛି ନାହିଁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଫୋନ୍ ଅଛି। ଫୋନ୍ଟା ଆପଣଙ୍କୁ କେମିତି ଲାଗିଲା ଅନବକ୍ସିଂଟା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେ ତ ମୁଁ ଜାଣିଛି। କମେଣ୍ଟରେ ବି କହିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆବଶ୍ୟକ, କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେସବୁ କମେଣ୍ଟରେ ଲେଖିବେ। ମୁଁ ମୋତେ ଲାଗିଲା ବହୁତ ବଢ଼ିଆ ଫୋନ୍। ଏ ଫୋନ୍ର ପ୍ରାଇସ୍ ହେଉଛି ଅଫର୍ ଲଗେଇକି ମୁଁ 22,000ରେ ଆଣିଥିଲି, 22,000। ଏଇଟା ବହୁତ ବଢ଼ିଆ ଫୋନ୍। ଆର ନୂଆ ପ୍ରାଇସ୍ ହେଉଛି 40,000, 40,000, 40,000 ମିନିମମ୍ ଅଛି। ଏଇଟା 40,000 ହିଁ ଅଛି, 40,000 ଅଛି ଏଇଟା ନୂଆ ଫୋନ୍ଟା। ତ ଆପଣ ନିଶ୍ଚୟ ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍। ଆପଣ କଣ୍ଡିସନ୍ ତ ଆପଣ ଦେଖିଲେ, କିଏ କହିବେନି କି ଏଇଟା ପୁରୁଣା ଫୋନ୍ ବା ରିଫର୍ବିଶ୍ଡ ଫୋନ୍। ଗୋଟାଏ ବି ସ୍କ୍ରେଚ୍ ନାହିଁ କି ଡେଣ୍ଟ ନାହିଁ, କିଛି ନାହିଁ। ବହୁତ ବଢ଼ିଆ, ସବୁ କିଛି, ସବୁ ପାର୍ଟ ସବୁ ପୁରା ୱେଲ୍ ୱାର୍କିଂ ଅଛି, କିଛି ବି ଡିଫଲ୍ଟ ନାହିଁ। ମୁଁ ଆଣି 4-5 ଦିନ ୟୁଜ୍ କଲି, ହେଭି ୟୁଜ୍ ପୁରା କରୁଛି। ଗେମ୍ ବଢ଼ିଆ 60 FPS ଯାଇକି ସପୋର୍ଟ କରିବ ଯେଉଁମାନେ ଗେମ୍ ଖେଳୁଛନ୍ତି। ଆଉ ଟିକେ ପ୍ରୋବ୍ଲେମ୍ ଏଇଟା କ'ଣ, ଟିକେ ହିଟିଂ ଇସ୍ୟୁ ଆସୁଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାର୍ଜ ବି ବଢ଼ିଆ ଫାଷ୍ଟ ହେଉଛି, 65 ଭୋଲ୍ଟରୁ ଚାର୍ଜିଂ ସପୋର୍ଟ କରିବ। ଏଠି ଇନବକ୍ସ ଚାର୍ଜର ଆପଣଙ୍କୁ 30 ଭୋଲ୍ଟ ଚାର୍ଜର ଆଡାପ୍ଟର ଦେବ 30 ଭୋଲ୍ଟର। ଆଉ ବଢ଼ିଆ ଚାର୍ଜ, ସେଇ 30 ଭୋଲ୍ଟ ବି ବଢ଼ିଆ ଚାର୍ଜ ହେଉଛି, ଅଧଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଥରେ କହୁଛି, ଖରାପ ଭାବିବେନି। ପୁଣି ଦେଖା ହେବା ଆଉ ଏକ ନୂଆ ଟପିକକୁ ନେଇ, ଆଉ ଏକ ନୂଆ ଭିଡ଼ିଓରେ। Thank you for watching this video. Jay Hind.